ବିଶ୍ୱରେ କିଛି ରହସ୍ୟମୟ ସ୍ଥାନ ରହିଛି, ଯାହା ବିଶ୍ୱରେ ଜାଣିବାକୁ ଆଗ୍ରହ ଥିଲେ ବି ଜାଣିବାକୁ ମିଳେନି। ଏଇ ଯେମିତି ନେଭାଡାରେ ଥିବା ଉଷୁମ ପାଣିର ଫୁଆର। ଦୂରରୁ ଏହି ପାଣି ଫୁଆର ଖୁବ୍ ସୁନ୍ଦର ଲାଗୁଥିଲେ ହେଁ ଏହା ନିକଟକୁ ଯିବା ମନା, କାରଣ ଏହି ଫୁଆରରୁ ଫୁଟନ୍ତା ଗରମ ପାଣି ବାହାରିଥାଏ, ଯେଉଁଥିରେ ହାତ ମାରିଲେ ବି ହାତ ଫୋଟକା ହେଇଯିବାର ସମ୍ଭାବନା ରହିଥାଏ। ଏଥିପାଇଁ ତ ଏହାକୁ ନାମକରଣ କରାଯାଇଛି ଫ୍ଲାଏ ଗିଜର ନେଭାଡା। ଏହି ଫୁଆର ଆମେରିକା ସହରର ନେଭାଡାରେ ଅବସ୍ଥିତ। ଏହି ରହସ୍ୟମୟ ପାଣି ଫୁଆରର ଆବିଷ୍କାରକ ହେଉଛନ୍ତି ଜଣେ କୃଷକ। ଏହି କୃଷକ ଜଣକ ତାଙ୍କ କ୍ଷେତ ଲାଗି ପାଣି ସନ୍ଧାନରେ ଏକ ଗାତ ଖୋଳିଥିଲେ। ଆଉ ମାଟିର ବହୁ ତଳେ ପାଣି ଥିବାରୁ କୃଷକ ଜଣକ ଅଧିକ ଗଭୀର ପର୍ଯ୍ୟନ୍ତ ଗାତ ଖୋଳିଥିଲେ। ହେଲେ ସେଠାରୁ ହଠାତ୍ ଗରମ ପାଣିର ଫୁଆରା ବାହାରିଥିଲା। ଆଉ ଏହି ପାଣି ମଧ୍ୟ ଖୁବ୍ ମେଡିକେଟେଡ୍। ତେଣୁ ଲୋକମାନେ ସ୍ପା ନେବା ପାଇଁ ଶୀତଦିନେ ଏଠାକୁ ଆସିଥାନ୍ତି। ଆଉ ଏହି ପାଣିର ମଜା ନେବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଏଠାକୁ ସୁଅ ଛୁଟିଥାଏ। Bureau report, TV PCR.